ଜୟପୁର ନିର୍ବାଚନ ମଣ୍ଡଳୀର ଜୟପୁର ସହରରେ ନୂତନ ଭାବେ ବିଜେପି ଦଳରେ ଯୋଗ ଦେଇଥିବା ଜଣାଶୁଣା ସ୍ୱେଚ୍ଛାସେବୀ ତଥା ଶ୍ରୀରାମ ଭକ୍ତ ହିମାଂଶୁ ମହାପାତ୍ର ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଏକ ଭବ୍ୟ ବିଶାଳ ଶୋଭାଯାତ୍ରାରେ ସ୍ଥାନୀୟ ବାରିଣୀପୁଟ ଛକଠାରୁ ବାହାରି ଗାନ୍ଧୀ ଛକ ବସ୍ଷ୍ଟାଣ୍ଡ ଛକ ପର୍ଯ୍ୟନ୍ତ ମୁଖ୍ୟ ସଡ଼କ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମାର୍ଗ ଦେଇ ତାରିଣୀ ଛକ, ପଞ୍ଚାନନ ମନ୍ଦିର ଛକ ଦେଇ ପାଇକସାହି ସ୍ଥିତ ଏକ ସଭା ମଣ୍ଡପକୁ ଯାଇଥିଲେ। ଏଥିରେ 2000ରୁ ଉର୍ଦ୍ଧ୍ୱ ବିଜେପି ଦଳ ସମର୍ଥକ ଏବଂ ସଭ୍ୟଙ୍କ ସହ ଶତାଧିକ ମୋଟରସାଇକେଲ ଏବଂ 200ରୁ ଉର୍ଦ୍ଧ୍ୱ ଅଟୋ ରିକ୍ସା ସହ ଶୋଭାଯାତ୍ରା ହୋଇଥିଲା। ନିର୍ବାଚନ ମଣ୍ଡଳୀର ମଙ୍ଗ ଧରିଥିବା ବିଜେପି ଦଳର ହିମାଂଶୁ ମହାପାତ୍ର ଏବଂ ବିଜେପି ଦଳରେ କଣଠେସା ହୋଇ ରହିଥିବା ବହୁ ପୁରୁଣା ଏବଂ ପୁରୁଖା ସଭ୍ୟ ରହିଥିଲେ। ହିମାଂଶୁ ମହାପାତ୍ର କହିଛନ୍ତି, ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଜନତାକୁ ଦେଉଥିବା ସେବା ଏବଂ ବିଜେପି ଦଳ ପାଇଁ କରୁଥିବା ସଂଗଠନକୁ ପରଖି ଅନୁପ୍ରାଣିତ ହୋଇ ବିଜେପି ଦଳରେ ଯୋଗ ଦେଇଛି। ମୁଁ ବିଜେପିକୁ ଯୋଡ଼ିବାକୁ ଆସିଛି, ତୋଡ଼ିବାକୁ ନୁହେଁ ବୋଲି କହିଛନ୍ତି। ଆଗାମୀ ଦିନରେ ବିଜେପି ଦଳକୁ ସୁସଂଗଠିତ କରି ଜୟପୁର ନିର୍ବାଚନ ମଣ୍ଡଳୀରେ ବିଜେପି ଦଳର ପ୍ରାର୍ଥୀଙ୍କୁ ବହୁ ଭୋଟ ବ୍ୟବଧାନରେ ନିର୍ବାଚିତ କରାଇବା ମୁଖ୍ୟ ପୁରୋଧା ସାଜିବେ ବୋଲି ମଞ୍ଚାସୀନ ନେତୃମଣ୍ଡଳୀରେ ଜୋରଦାର କହିଥିଲେ।
ପ୍ରଥମେ ଭାରତୀୟ ଜନତା ପାର୍ଟିର ଆଦରର ଏବଂ ମୋର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଆମେ ଶହ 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 କର୍ମୀ ବିଜୁ ଜନତା ଦଳର ହୁଅନ୍ତୁ କିମ୍ବା କଂଗ୍ରେସର ହୁଅନ୍ତୁ କିମ୍ବା ଜଣେ ସାଧାରଣ ବର୍ଗର ହୁଅନ୍ତୁ, କୃଷକର ହୁଅନ୍ତୁ, ସବୁ ଶ୍ରେଣୀ କିମ୍ବା ଶିଳ୍ପପତି ହୁଅନ୍ତୁ, ଆମେ ସମସ୍ତେ ଏକ ସାଥିରେ ଯାଇ ଗତ 8 ତାରିଖରେ ଆମେ ବିଜେପିରେ ଯୋଗଦାନ କଲୁ। ଆଉ ବିଜେପିରେ ଯୋଗଦାନ କରିଥିବାରୁ ଆମକୁ ତାଙ୍କ ପରିବାରରେ ଆମକୁ ମିଶାଇଥିବାରୁ ଓଡ଼ିଶାର ଯେଉଁ ମୋର ପ୍ରମୁଖ ନେତା, ମୋର ପ୍ରିୟ ନେତାମାନେ ଯେଉଁମାନେ କି ମାନନୀୟ ମନମୋହନ ସାମଲ, ମାନନୀୟ ଧର୍ମେନ୍ଦ୍ର ପ୍ରଧାନ, ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ବିଶ୍ୱେଶ୍ୱର ଟୁଡୁ, ଜୟନାରାୟଣ ମିଶ୍ର ଏବଂ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ଜୁଏଲ ଆରାମ ଭାଇ, ଏ ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ଆଉ ଆମକୁ ପରିବାରରେ ସାମିଲ କରିଥିବାରୁ ଜୟପୁର ମାଟି ସେମାନଙ୍କୁ ବି ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଗାମୀ ଦିନରେ ବିଜେପିରେ ରହି ଆମେ ଯେଉଁ କାର୍ଯ୍ୟକ୍ରମ ବିଜେପିର ତ୍ୱରାନ୍ୱିତ କରିବାର ଅଛି, ତାହାକୁ ପ୍ରଚଣ୍ଡ ଭାବରେ କରିବାକୁ ଶପଥ ନେଇଛୁ। ଆମେ ଏଇ ଦଳକୁ ଆସିଛୁ। ବିଜୁ ଜନତା ଦଳରୁ ଯେଉଁମାନେ ଛାଡ଼ିକିରି ଆସିଛନ୍ତି, ତାହାର ବି ଗୁଡ଼ାଏ କାରଣ ଅଛି। ଆମେ ଯେତେବେଳେ ଦଳକୁ ଆସିଲୁଣି, ଆମେ ଯେଉଁ ଦଳରୁ ଆସିଛୁ ସେ ଦଳକୁ ଆମେ ବି କିଛି ନ କହିବା ହିଁ ଭଲ, କାହିଁକି ଆମେ ସେ ଦଳ ଆମକୁ କିଛି ପରିଚୟ ଦେଇଥିଲା। ଏଇଟା ଭୁଲ ହେବ। ଆମେ ସମ୍ମାନ ଦେବା ଲୋକ, ଆମେ ସମ୍ମାନ ଦେବା ସେ ଦଳକୁ, ସମ୍ମାନ ପ୍ରତି ଦଳକୁ ସମ୍ମାନ ଦେଉଛୁ। ତାଙ୍କର ବିଚାରଧାରା ସହିତ ଆମର ବିଚାରଧାରା ମିଶିଲା ନାହିଁ, ଯାହାଫଳରେ ଆମେ ସମସ୍ତେ ଚାଲି ଆସିଲୁ। କିନ୍ତୁ ଆଗାମୀ ଦିନରେ ବିଜେପିରେ ରହି ଜୟପୁର ନିର୍ବାଚନ ମଣ୍ଡଳୀ ତଥା କୋରାପୁଟ ଜିଲ୍ଲାର ପାଞ୍ଚଟି ବିଧାନସଭା ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ ବୋଲି ଭାବିଛୁ। ବିଜେପି ଏଥର ତାର ନିଜର ବଳ, ନିଜର ଶକ୍ତି, ନିଜର ଆଦର୍ଶ ଏବଂ ନିଜର ନିଷ୍ଠାପରତା ଦେଖି, ନିଜର ସଂସ୍କାରକୁ ଧରିକିରି ସେ ଆଗକୁ ଯିବ। ଆଉ ନିଶ୍ଚୟ ଆମେ ଏହି ଭରସା ରଖିଛୁ, ବିଜେପି ଦଳରେ ରହି ଆମେ ବିଜେପି ପାଇଁ କିଛି କାମ କରିବୁ। ବିଜେପି ପାଇଁ କାମ କରିକିରି କୋରାପୁଟ ଜିଲ୍ଲାର ପାଞ୍ଚଟି ନିର୍ବାଚନ ମଣ୍ଡଳୀରେ ଯେମିତି ପଦ୍ମ ଫୁଲ ଆସିବ, ତାହା ହିଁ ଆମର ପ୍ରଥମ ଲକ୍ଷ୍ୟ ହେବ।
ଏହା ସହିତ ବିଜେପିରେ ନୂତନ ଭାବେ ଯୋଗ ଦେଇଥିବା ସଦସ୍ୟ ଏବଂ ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଗାମୀ ଦିନରେ କୋରାପୁଟ ଜିଲ୍ଲାରେ ବିଜେପି ଦଳ ମଜବୁତ ହୋଇ ସାଂଗଠନିକ ଭାବେ କାର୍ଯ୍ୟ କରିବ ବୋଲି ଦଳୀୟ ନେତାମାନେ ଆଶାବାଦୀ ଏବଂ ଆଗାମୀ ନିର୍ବାଚନରେ ଜୟପୁର ନିର୍ବାଚନ ମଣ୍ଡଳୀରେ ବିଜେପି ଦଳ ଏକ ବଡ଼ ପରିବର୍ତ୍ତନ ଆଣିବ। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।